ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ସାହିତ୍ୟ କ୍ଲାସ୍ କାଳାଂଶ 2। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ପିଲାମାନେ ସବୁ ଠିଆ ହେଇଯାଅ, ଠିଆ ହେଇଯାଅ, ଦେଖି ଠିଆ ହେଇଯାଅ। ସବୁ ଅଭିନୟ କରିବା। ଠିଆ ହେଇଗଲ ସବୁ ପିଲାମାନେ? ଆଚ୍ଛା, ଟିକେ ସମସ୍ତେ ତାଳି ମାରିଲ ଟିକେ ମୋ ସହିତ, ଜୋର ଜୋର କରି, ଜୋର ଜୋର କରି ତାଳି ମାରିଲ, ତାଳି ମାରିଲ। ଆଚ୍ଛା ପିଲାମାନେ, ଟିକେ ହସିଲ, ଜୋର ଜୋର କରି ହସିଲ, ହସିଲ, ହସିଲ। ଆଚ୍ଛା, ଟିକେ କାନ୍ଦିଲ, ହଁ, କାନ୍ଦିଦେଲ, କାନ୍ଦିଦେଲ, କାନ୍ଦିଦେଲ। ଆଚ୍ଛା, ଟିକେ ଖାଇଦେଲ, ଟିକେ ପାଣି ପିଇଦେଲ, ଟିକେ ଶୋଇ ପଡ଼ିଲ। ଆଚ୍ଛା, ଶୋଇକୁ ଟିକେ ଅଳସ ଭାଙ୍ଗିଦେଲ, ଟିକେ ବସି ପଡ଼ିଲ, ବସି ପଡ଼ିଲ, ଟିକେ ଠିଆ ହେଲ। ଆଚ୍ଛା, ଅଣ୍ଟାରେ ହାତ ଦେଇକି, ଦି ହାତ ଅଣ୍ଟାରେ ଦେଇକି ଟିକେ ଡେଇଁଲ ଟିକେ ନିଜ ଜାଗାରେ ଜୋର ଜୋର କରି। ଆଚ୍ଛା, ନିଜ ଜାଗାରେ ଟିକେ ଦୌଡ଼ିଲ, ଜୋର ଜୋର କରି, ଜୋର ଜୋର କରି ଦୌଡ଼ିଲ। ପିଲେ, ଏଥର ଆମେ ଟିକେ ଗୀତ ବୋଲିବା। ସବୁ ଅଭିନୟ କରି ସବୁ ଗୀତ ଶିଖା ହେଇଛି, ଆଜି ସେ ଗୀତଟା ଟିକେ ବୋଲିବା ନାଇଁ କି? ଏ ଯୋଉ ପଶୁ ପକ୍ଷୀ କିଏ କେଉଁ ଭଳିଆ କେମିତି ଡାକନ୍ତି ନା କି? କେମିତି କାଉ କେମିତି ଡାକେ ନା କା କା, କୋଇଲି କେମିତି କୁ କୁ, ବିଲେଇ କେମିତି ବୋବେ ନା ମିଆଁ ମିଆଁ। ସେଇ ପଶୁ ପକ୍ଷୀଙ୍କ କେମିତି ସବୁ ବୋବାନ୍ତି, ଆମେ ତାକୁ ସବୁ ଆଉ ସେଇଟା ଗୀତରେ ବୋଲିବା। ତମେ ସବୁ ମନେ ରଖିବ, ହେଲା? ଠିଆ ହେଇଯାଅ, ଟିକେ ରେଡ଼ି ହେଇଯାଅ। ଅଭିନୟ କରିକି ମୁଁ ଯେମିତି କରୁଛି ମୋ ସହିତ କରିବ, ହେଲା? ବୋଲ। କାଉଟା କଇ କା କା, କୋଇଲି କୁହୁ କୁହୁ। ଆଉ ଥରେ ବୋଲ। କାଉଟା କଇ କା କା, କୋଇଲି କୁହୁ କୁହୁ। କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଗୁଁ। କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଗୁଁ। ସାପ କରେ ଫଁ ଫଁ, ନେଉଳ ଚୁଁ ଚୁଁ। ସାପ କରେ ଫଁ ଫଁ, ନେଉଳ ଚୁଁ ଚୁଁ। ବାଘ ହାଁ ହାଁ, ହନୁମାଙ୍କଡ଼ ହୁଁ। ବାଘ ହାଁ ହାଁ, ହନୁମାଙ୍କଡ଼ ହୁଁ। ବିଲେଇ କରେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ। ବିଲେଇ କରେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ବେଙ୍ଗ ହୁଏ କଟର କେ, ଛେଳି ଡାକେ ମେ। ବେଙ୍ଗ ଡାକେ କଟର କେ, ଛେଳି ଡାକେ ମେ। ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ। ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ। ପିଲେ, ଗୀତଟି ଅଭିନୟ କରି ଏମିତି ଅଭ୍ୟାସ କରିବ, ଯେଉଁଭଳିଆ ଅଭ୍ୟାସ କରିଛି, ହେଲା? ଆଉ ଗୋଟେ ସେମିତି ଇଏ ସବୁ ପଶୁ ପକ୍ଷୀ କେମିତି କିଏ ଶବ୍ଦ କରେ ତମେ ଜାଣିପାରିଲ ନା କି? କିଏ କେମିତି ରାବନ୍ତି। ଆଉ ସବୁ ଯାନବାହନ ଗାଡ଼ିଙ୍କର ସବୁ ଶବ୍ଦ, ଯାନବାହନ ସିଏ ସବୁ କେମିତି ଶବ୍ଦ କରନ୍ତି ତମେ ସବୁ ଜାଣିଛ। ସେଇ ବିଷୟରେ ଆଜି ଆମେ ଗୀତ ବୋଲିବା, ତମେ ସବୁ ମନେ ରଖିବା। ଆଚ୍ଛା, ଭୁଁ ଭୁଁ କିଏ ହୁଏ? ଉଡ଼ାଜାହାଜ। ଉଡ଼ାଜାହାଜ କୋଉଠି ଯାଏ ନା ଆକାଶରେ। ଆଉ ଛୁକ୍ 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 କିଏ ନା ରେଳ ଗାଡ଼ି ନା କି? ଆଉ ଶଗଡ଼ ଗାଡ଼ି କେମିତି ଯାଏ ନା କେଁ କେଁ କଟର ହେଇକି ନା କି? ଆଉ ଭୁସ୍ ଭୁସ୍ ହେଇକି ଜାହାଜ। ଜାହାଜ କୋଉଠି ଯାଏ ନା ପାଣିରେ ଚାଲେ ନା କି? ପାଣି ଜାହାଜ ପାଣିରେ ଚାଲେ। ଆଉ ସର୍ ସର୍ ଶୂନ ଗାଡ଼ି। ଶୂନ ଗାଡ଼ି କାହାକୁ କହନ୍ତି ନା ସାଇକେଲ ନା କି? ସର୍ ସର୍ ଶୂନ ଗାଡ଼ି କ'ଣ? ସାଇକେଲ ଚାଲେ। ଆଉ ଘର ଘର ହେଇକି ମଟର ଗାଡ଼ି ଚାଲେ। ଆଚ୍ଛା, ସେଇ ବିଷୟରେ ଗୀତ ବୋଲିବା। ବୋଲ। ଭୁଁ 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 ଉଡ଼ାଜାହାଜ ଆକାଶ ଯାଏ ଉଡ଼ି। ଭୁଁ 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 ଉଡ଼ାଜାହାଜ ଆକାଶ ଯାଏ ଉଡ଼ି। ଛୁକ୍ ଛୁକ୍ ଶବ୍ଦ କରି ଚାଲଇ ରେଳ ଗାଡ଼ି। ଛୁକ୍ ଛୁକ୍ ଶବ୍ଦ କରି ଚାଲଇ ରେଳ ଗାଡ଼ି। କେଁ କେଁ କଟର ଶଗଡ଼ ଯାଏ ଗଡ଼ି। କେଁ କେଁ କଟର ଶଗଡ଼ ଯାଏ ଗଡ଼ି। ଭୁସ୍ ଭୁସ୍ ଜାହାଜ ଚାଲେ ପାଣିରେ ବାଟ କାଟି। ଭୁସ୍ ଭୁସ୍ ଜାହାଜ ଚାଲେ ପାଣିରେ ବାଟ କାଟି।
ସର ସର ସୁନଗାଡ଼ିଟା ଚାଲଇ ଗଡ଼ି ଗଡ଼ି, ସର ସର ସୁନଗାଡ଼ିଟା ଚାଲଇ ଗଡ଼ି ଗଡ଼ି, ଘର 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 ମଟର ଗାଡ଼ି ଛୁଟାଇ କରି ରଡ଼ି, ଘର ଘର ମଟର ଗାଡ଼ି ଛୁଟାଇ କରି ରଡ଼ି। ପିଲେ, କୋଉ ଗାଡ଼ି କେମିତି ଶବ୍ଦ କରେ? ଏଇ ଗୀତରେ ସବୁ ଅଛି। ତମେ ଏଇ ଗୀତ ମନେ ରଖି ଅଭିନୟ କରି ଯୋଉ ଗାଡ଼ି କେମିତି ଶବ୍ଦ କରେ ତମେ ପଚାରିଲେ ତମେ କହିପାରିବ ନା କି? ଆଚ୍ଛା ପିଲାମାନେ, ତମେ ଏଥର ଟିକେ ବସି ପଡ଼। ବସି ପଡ଼ିଲ। ଆଚ୍ଛା, ତୁମ ଗୋଟେ ଗପ କହୁଛି, ତମେ ଶୁଣ। ତମ ଆର କ୍ଲାସରେ ଗପଟି କହୁଥିଲି, ଆଜି ପୁଣି ସେଇ ଗପଟି କହୁଛି, ମନ ଦେଇ ଶୁଣିବ, ମନେ ରଖିବ। ମନେ ରଖି ମାମାଙ୍କ ହେଲା। ଧନ୍ୟ କହିବ ଦେଶପ୍ରେମକୁ। ପିଲାମାନେ, ତମ ଦେଶ ନାଁ କ'ଣ କହିଲ? ଭାରତ ନା? ତମେ ସବୁବେଳେ ବଡ଼ ହେଲେ ତମ ଦେଶର ନାଁ ରଖିବ। ଆଚ୍ଛା, ମୁଁ ସେଇ ଦେଶରେ କେମିତି ଦେଶପ୍ରେମ କରିଥିଲେ ଜଣେ, ତାଙ୍କ କଥା ମୁଁ କହୁଛି, ତମେ ସବୁ ବସିକି ଶୁଣ। ହକି ଯାଦୁକର ଧ୍ୟାନଚାନ୍ଦ ଜଣେ ଲୋକ ଥିଲେ, ତାଙ୍କ ନାଁ ହେଲା ହକି ଯାଦୁକର ଧ୍ୟାନଚାନ୍ଦ। ସେ ସବୁ ଖେଳ ଦେଖାଉଥିଲେ, ଯାଦୁ ଖେଳ ସବୁ ଦେଖାଉଥିଲେ, ଜାଣିଲ। ଦିନେ ତାଙ୍କ ଖେଳ ଦେଖି ହିଟଲର କ'ଣ କଲେ? ସମସ୍ତଙ୍କ ଭିତରେ ଯିଏ ମୁଖ୍ୟ ସେ ହିଟଲର। ହିଟଲର ତାଙ୍କ ଖେଳରେ ଖୁସି ହେଇ କହିଲେ, ତୁମେ ଜର୍ମାନ ଦଳରେ ସାମିଲ ହେଇଯାଅ, ତମକୁ ସେଇ ଖେଳର କ'ଣ କରିବ ଅଧିନାୟକ ହେଲା ବା ଲିଡର, ଖେଳ ଲିଡର ଯେଉଁ ଅଧିନାୟକ ହେଲା, ତମ ଜର୍ମାନୀ ଦଳର ଖେଳରେ ସାମିଲ ହେଇଯାଅ, ତମକୁ ମୁଁ ଅଧିନାୟକ କରିଦେବି। କିନ୍ତୁ ହକି ଯାଦୁକର ଧ୍ୟାନଚାନ୍ଦ ମନା କଲେ। ସିଏ କହିଲେ, ମୁଁ ନିଜ ଦେଶରେ ବରଂ ସାମାନ୍ୟ ଖେଳାଳି ହେଇକି ରହିବି, ହେଲା, ନିଜ ଦେଶରେ କ'ଣ ସାଧାରଣ ଗୋଟେ ଖେଳାଳି ହେବି, ସିଏ ମୋତେ କିନ୍ତୁ ସମ୍ମାନ ମୋର ସିଏ, କିନ୍ତୁ ଅନ୍ୟ ଦେଶରେ ଅଧିନାୟକ ହେଲେ ମୋତେ ନା ଖୁସି ମିଳିବ ନା ମୋତେ ଗୌରବ ମିଳିବ, ମୋତେ କିନ୍ତୁ ଖୁସି ଲାଗିବନି, କିନ୍ତୁ ନିଜ ଦେଶରେ ସାମାନ୍ୟ ସାଧାରଣ ଖେଳାଳି ହେଇକି ରହିବି। ଏକଥା ଶୁଣିକି, ଧ୍ୟାନଚାନ୍ଦଙ୍କ ଏକଥା ଶୁଣିକି କ'ଣ ହିଟଲରଙ୍କ ପୁରା ଚୁପ୍ ହେଇଗଲେ, ହେଲା। କ'ଣ ଧ୍ୟାନଚାନ୍ଦ ନିଜ ଦେଶକୁ ବଡ଼ ମନେ କରିକି ଏତେ ବଡ଼ ପଦବୀ, ସେ କେତେ ବଡ଼ ପଦବୀ ପାଇଥାନ୍ତେ, ଗୋଟେ ଅଧିନାୟକ ଖେଳରେ ହେଇଥାନ୍ତେ, କିନ୍ତୁ ମନା କରିଦେଲେ, ହେଲା। କିନ୍ତୁ ଆମ ଦେଶରେ କ'ଣ କରୁଛନ୍ତି ବଡ଼ ବଡ଼ ବୈଜ୍ଞାନିକ, ଡାକ୍ତର, ଏମାନେ ସବୁ କ'ଣ କରୁଛନ୍ତି? ଅଧିକା ଟଙ୍କା ପାଇବା ପାଇଁ ନିଜ ଦେଶ ଛାଡ଼ି ଅଲଗା ଦେଶରେ ଯାଇ ଚାକିରି କରୁଛନ୍ତି, ଅଧିକା ଟଙ୍କା ପାଇବେ। କିନ୍ତୁ ଦେଶ ପ୍ରେମ ନଥିବା 100 ବିଦ୍ୱାନ ଦେଶଦ୍ରୋହୀଙ୍କ ଠାରୁ ହେଲା ଠାରୁ ଗୋଟିଏ ମୂର୍ଖ ଦେଶଭକ୍ତିର ମର୍ଯ୍ୟାଦା। ତେଣୁକରି କହିଛି, ଯେତେ ଶିକ୍ଷିତ ଯାହା ହେଲେ ବି ନିଜ ଦେଶକୁ ସବୁବେଳେ ଭଲ ପାଇବ। ନିଜ ଦେଶରେ ଯେତିକି ଟଙ୍କା ଉପାର୍ଜନ ରହିବା ଠିକ୍, ଅଲଗା ଦେଶରେ ଯାଇ ଅଧିକା ଟଙ୍କା ପାଇବା ଲୋଭରେ ଯାଇକି, କିନ୍ତୁ ନିଜ ଦେଶକୁ ସବୁବେଳେ ବଡ଼ ମନେ କରିବ। ହଉ ପିଲାମାନେ, ତମେ ଏଥର ଟିକେ CW ଖାତା ପେନସିଲ ବାହାର କର। CW ଖାତା ପେନସିଲ ବାହାର କର। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା। ସେ ଅକ୍ଷର ନାଁ ହେଲା ମ। କୋଉ ଅକ୍ଷର ଶିଖିବା? ମ। ଆ ପୂର୍ବରୁ କୋଉ ଅକ୍ଷର ଶିଖିଥିଲେ? ଏଇ ଦେଖ, ଏମିତି ନ ଶିଖିନଥିଲେ? ନ ଶିଖିଥିଲେ ନା କି? ଆଜି ଆମେ ଯୋଉ ଅକ୍ଷର ଶିଖିବା ତା ନାଁ ହେଲା ମ। ଦେଖ କେମିତି ଲେଖା ହଉଛି। ମୋ ସହିତ ଏଇ ଘର ଭିତରେ ସୁନ୍ଦର ସୁନ୍ଦର ଦେଖ, ଏମିତି ଗୋଟେ ଗାର ଦେଇଦବ, ଏମିତି ବୁଲେଇକି ଏଇଠି ଗୋଟେ ଗାର। କଣ ହେଲା ଏଇଟା? ଏ ଅକ୍ଷର ନାଁ ହେଲା ମ। ଏମିତି ଲେଖ, ଗୋଟେ ମ ଲେଖ। ତା ପାଖ ଘରେ ଆଉ ଗୋଟେ ଲେଖ ମ। ମ ଲେଖ। ଆଉ ଗୋଟେ ମ ସେମିତି ଲେଖ। ମ। ମ ଲେଖ। ଗୋଟେ ଧାଡ଼ି ଡାକ୍ତର ଯେମିତି ମ ମ ଡାକି ଲେଖ।
ସୁନ୍ଦର ସୁନ୍ଦର ଅକ୍ଷର କରି ଘର ଭିତରେ ଲେଖିବ। ଦେଖ, ଲେଖିଲ। ଆଉ ଗୋଟେ ଧାଡ଼ି ଲେଖ। ମ ମ ମ ମ ମ। ଲେଖ। ମ। ଆଉ ଗୋଟେ ଧାଡ଼ି ଲେଖ ସେମିତି ମ। ସୁନ୍ଦର ସୁନ୍ଦର ଡାକି ଡାକି ମ ମ ମ। ଲେଖ। ମ। ଆଉ ଗୋଟେ ଧାଡ଼ି ପୁଣି ଲେଖ। ମ ମ ମ ମ। ଲେଖ। ମ ମ। ଏମିତି ଡାକି ଡାକି CW ଖାତାରେ ଗୋଟେ ଫାଳ ପୁରା ମ ମ ଡାକି ଡାକି ଲେଖ। ଲେଖ ପୁରା ମ ଲେଖ। ସୁନ୍ଦର ସୁନ୍ଦର ଅକ୍ଷର କରି ଗୋଟେ ଫାଳ ପୁରା ମ ଲେଖ। ଗୋଟେ ଫାଳ ପୁରା ମ ଲେଖ। ଲେଖିଲ? ଲେ ମୁଁ ଏଥର ଲିଭଉଛି, ତମେ HW ଖାତା କାଢ। HW ଖାତା କାଢ। HW ଖାତା କାଢିଲ? ଆଚ୍ଛା, ଏଠି ଦେଖ କୋଉ ଅକ୍ଷର ଲେଖୁଛି। ମ। ତାହେଲେ କଣ ହେଲା? ମ ଅକ୍ଷର ଲେଖୁଛି। ଏମିତି ମାମା HW ଖାତାରେ ଗୋଟେ ମ ଲେଖିଦେବେ, ତମେ ଡାକି ଡାକି ଗୋଟେ ଫାଳ ମ ଲେଖିବ। ହେଲା, ମ ଲେଖିବ HW ଖାତାରେ। CW ଖାତାରେ ଏବେ ଅଭ୍ୟାସ କଲ ମ ଅକ୍ଷର, HW ଖାତାରେ ମାମାଙ୍କ ପାଖରେ ମ ଅକ୍ଷର ଅଭ୍ୟାସ କରିବ। ଦେଖ ଏଥର ବହି ପାଠ। ତାହେଲେ ବହି ପାଠ ଦେଖ, ସାହିତ୍ୟ ବହିର ପୃଷ୍ଠା 32 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ? ସାହିତ୍ୟ ବହିର ପୃଷ୍ଠା 32 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହି ଦେଖ, ଏଇଠି ଦେଖ, ଚାରିଟା ଘର ଦେଇଛି। ଏଠି ଯେମିତି ଲେଖା ହେଇଛି ଏ ଘରେ ଲେଖିବ, ଏଠି ଏ ଘରେ, ଏଠି ଏ ଘରେ, ଏଠି ଏ ଘରେ। ଦେଖ, ତାପରେ ଏଠି ଦୁଇ ଧାଡ଼ି ଲେଖା ହେଇଛି, ମଡା ଲେଖା ହେଇଛି। ଏଠି ଯୋଉ ମ ଲେଖା ହେଇଛି, ପ୍ରତି କ୍ଲାସରେ କହୁଛି, କେହି ବହି ଦେଲା ବେଳେ ଏଇଟା ମଡଉନ। ଆକୁ ଏ ପେନସିଲରେ ମ ମ ଡାକି ଡାକି ଦୁଇ ଧାଡ଼ି ଯାକ ମଡେଇବ। ହେଲା? ତାପରେ ଏଠି ଦେଖ, ଏକ ନମ୍ବର ଦେଇଛି ମ ଅକ୍ଷର, ଏଇ ଦୁଇ ଧାଡ଼ି ଯାକ ଲେଖିବ। ଡାକି ଡାକି ମ ଅକ୍ଷର ଲେଖିବ। ତାପରେ ଏଠି ଦେଖ, 2 ନମ୍ବର ଦେଇଛି, ମ ଅକ୍ଷର ଥିବା ପଦଟି ଛବି ଭିତରେ ବାହାରିବ। ଦେଖ, ଏଠି ଗୋଟେ ମାଟି ଚିତ୍ର ଦେଇଛି, ମ ଅକ୍ଷର ଏଠି ଦେଖ ଦେଇଛି ମଟା, ଏଇଠି ଲେଖିବ। ଯୋଉଟା ମ ଅକ୍ଷର ଶବ୍ଦ ଏଇ ମାଠିଆ ଭିତରେ ଲେଖିବ। ଆଚ୍ଛା, ଏଠି 3 ନମ୍ବର ଦେଇଛି, ମ ଅକ୍ଷର ଥିବା ପଦଟିରେ ଗୋଲ ବୁଲେଇବ। ଯୋଉ ଦେଖ, ଗୋଟେ ଦେଖିଦେଇଛି, ସେ ପଦଟାରେ ପୁରା ମ ଯୋଉଠି ଥିବ। ଏଠି ଦେଖ, ଏଠି ଅଛି, ଏଠି ଅଛି। ଯୋଉଠି ମ ଥିବ କଣ କରିବ? ସେ ମ ଅକ୍ଷର ପଦରେ ଏସବୁ ଗୋଲ ବୁଲେଇବ। ତାହେଲେ କଣ ହେଲା? ତମେ ଆଜି କୋଉ ଅକ୍ଷର ଅଭ୍ୟାସ କଲ ନା ମ ଅକ୍ଷର। ସି ଡବ୍ଲ୍ୟୁ ପାଖରେ ଅଭ୍ୟାସ କଲ। ତାହେଲେ ମାମାଙ୍କ ପାଖରେ ଏସ୍ ଡବ୍ଲ୍ୟୁ ମ ଅକ୍ଷର ଅଭ୍ୟାସ କରିବା। ଆଉ ତାହେଲେ ବହିରେ ପାଠ 32 ଅଭ୍ୟାସ କରିବା। ଆଚ୍ଛା, ମୁଁ କଣ ମରେ ଶବ୍ଦ କହୁଛି ଶୁଣ। ମରେ ମଟର, ମରେ ମଟର, ମରେ ମଇ, ମରେ ମଇ, ମରେ ମଗର, ମରେ ମଗର। ମଗର ମାନେ କଣ କିରେ? କୁମ୍ଭୀର ନା କି? ଆଉ ମୁଁ କହୁଛି, ମୋ ସହିତ ଶୁଣିକି ଆଉ କୁହ। ମଟର ଚଢ଼ ମଦନ, ମଟର ଚଢ଼ ମଦନ, ଆସ ଆମ ସଦନ, ଆସ ଆମ ସଦନ। ପିଲେ, ମୁଁ ଯାହା ପାଠ ଦେଲି ସବୁ କରିବ। ମୁଁ ରହୁଛି, ଆର କ୍ଲାସରେ ଦେଖାହବ।